ଚନ୍ଦ୍ରପୃଷ୍ଠକୁ କବ୍ଜା କରିବା ଲକ୍ଷ୍ୟରେ ଚୀନ, ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ବରିଷ୍ଠ ଅଧିକାରୀ ବିଲ୍ ନେଲସନ୍। ଚନ୍ଦ୍ରପୃଷ୍ଠକୁ ନିଜ ନିୟନ୍ତ୍ରଣକୁ ନେବା ଚୀନର ସାମରିକ ମହାକାଶ ଅଭିଯାନ କାର୍ଯ୍ୟକ୍ରମର ଏକ ଅଂଶବିଶେଷ ବୋଲି ସେ କହିଛନ୍ତି। 2035 ସୁଦ୍ଧା ଚୀନ ଚନ୍ଦ୍ରରେ ମୁନ୍ ଷ୍ଟେସନ ନିର୍ମାଣ କରିବ ଓ ସମଗ୍ର ଉପଗ୍ରହକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରିବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ନେଲସନ୍। ଚୀନର ମହାକାଶ ଅଭିଯାନ ସାମରିକ ଉଦ୍ଦେଶ୍ୟରେ ବୋଲି ସେ ଜୋର ଦେଇ କହିଛନ୍ତି। ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ପାଣି ସମ୍ଭାବନା ଦୃଢ଼ୀଭୂତ ହେଉଥିବାରୁ ଏହି ଅଞ୍ଚଳକୁ ନିୟନ୍ତ୍ରଣରେ ରଖିବା ଲାଗି ଭବିଷ୍ୟତରେ ତୀବ୍ର ପ୍ରତିଯୋଗିତା ହେବ ବୋଲି ସେ କହିଛନ୍ତି। ସେ କାହିଁକି ଏଭଳି ଆଶଙ୍କା ପ୍ରକାଶ କରୁଛନ୍ତି ବୋଲି ପ୍ରଶ୍ନରେ ନେଲସନ୍ କହିଛନ୍ତି, ଚୀନର ମହାକାଶଚାରୀମାନେ ଅନ୍ୟ ଦେଶର ଉପଗ୍ରହକୁ କିଭଳି ନଷ୍ଟ କରିହେବ ସେ ବିଷୟରେ ଗବେଷଣା ଚଳାଇଛନ୍ତି। ସେହିପରି ଚୀନ ବୈଜ୍ଞାନିକ ଆମେରିକୀୟ ବୈଜ୍ଞାନିକଙ୍କ ସହ ମିଳିତ ଭାବେ କାମ କରିବାକୁ ମନା କରିବା ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୁଚାଇଥିବାରୁ ଚୀନର ମନ୍ଦ ଉଦ୍ଦେଶ୍ୟ ସମ୍ପର୍କରେ ତାଙ୍କ ସନ୍ଦେହ ଦୃଢ଼ୀଭୂତ ହୋଇଥିବା କହିଛନ୍ତି ନେଲସନ୍। ସେପଟେ ନାସାର ଅଭିଯୋଗକୁ ଖଣ୍ଡନ କରିଛି ଚୀନ। ତଥ୍ୟକୁ ନ ଯାଇ ନାସା ଅଧିକାରୀ ଦାୟିତ୍ୱହୀନ ମନ୍ତବ୍ୟ ଦେବା କିଛି ନୂଆ କଥା ନୁହେଁ ବୋଲି କହିଛନ୍ତି ଚୀନ ବୈଦେଶିକ ବ୍ୟାପାର ବିଭାଗ ମୁଖପାତ୍ର ଝାଓ ଲିଜିଆନ୍। ଆମେରିକା ଚୀନ ବିରୋଧରେ ମିଥ୍ୟା ପ୍ରଚାର ଚଳାଇଥିବା ସେ ଅଭିଯୋଗ କରିଛନ୍ତି। ମହାକାଶକୁ କିଭଳି ସାମୂହିକ ହିତ ଲାଗି ବ୍ୟବହାର କରିହେବ ସେ ନେଇ ଚୀନ ଚେଷ୍ଟା କରୁଛି। ଏଠାରେ କୌଣସି ପ୍ରକାର ସାମରିକ କାର୍ଯ୍ୟକ୍ରମ ଓ ଅସ୍ତ୍ର ପ୍ରତିଯୋଗିତାକୁ ବେଜିଂ ଦୃଢ଼ ଭାବେ ବିରୋଧ କରେ ବୋଲି ଲିଜିଆନ୍ କହିଛନ୍ତି।
ଆମେରିକା ଓ ଚୀନ ମଧ୍ୟରେ ଗୋଟେ ଶୀତଳ ଯୁଦ୍ଧ ଲାଗିଛି କୁହାଯାଇପାରିବ, ଯେଉଁଥିରେ କି ସେମାନେ ମହାକାଶକୁ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିରେ କି ଚନ୍ଦ୍ର ଗୋଟେ ମୁଖ୍ୟ ଭୂମିକା ଅବଲମ୍ବନ କରୁଛି। ଚନ୍ଦ୍ରରେ ବେସ୍ ସୃଷ୍ଟି କରିବା ପାଇଁ, ସେଠି ଘରଦ୍ୱାର କରିବା ପାଇଁ, ଲାବୋରେଟୋରୀ ସୃଷ୍ଟି କରିବା ପାଇଁ ସବୁ ଦେଶ ତତ୍ପରତାର ସହିତ ଲାଗିଛନ୍ତି। ବିଶେଷ କରି ଚୀନ ଲାଗିଛି ବର୍ତ୍ତମାନ। ସେ ଯେହେତୁ ପ୍ରଥମେ ସେଠି ପହଞ୍ଚିବ, ସେ ତା'ର ଆଗୁଆ କିଛି ଜିନିଷପତ୍ର ରଖିଦେଇଥିବ, ତେଣୁ ସେ ନିଶ୍ଚିନ୍ତ ଭାବରେ ଅଧିକ ଆଗୁଆ ରହିଯାଇପାରିବ ଅନ୍ୟମାନଙ୍କଠୁ, ଯେଉଁଟାକି ଆମେରିକା ସେଥିପାଇଁକା ଚିନ୍ତିତ ରହିଛି। କିନ୍ତୁ ସେଇ ଜିନିଷ ହେବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଆମର ପୃଥିବୀର ଅନ୍ୟାନ୍ୟ ଦେଶମାନେ ଗୋଟେ ନିଶ୍ଚିନ୍ତ ମିଳିତ ପ୍ୟାକ୍ଟ କରିବେ ଯେ ଚନ୍ଦ୍ର ଉପରେ କାହାର ଅଧିକାର ରହିବ, ଯଦି ବି ରହେ ସେ କିଭଳି ଭାବରେ ରହିବ।
ଆର୍ଟେମିସ୍ କାର୍ଯ୍ୟକ୍ରମ ଅନ୍ତର୍ଗତ 2024ରେ ନାସା ଚନ୍ଦ୍ରକକ୍ଷକୁ ମଣିଷ ପଠାଇବ। ସେହିପରି 2025ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ମହାକାଶଚାରୀଙ୍କୁ ଅବତରଣ କରାଇବା ଲାଗି ଲକ୍ଷ୍ୟ ରଖିଛି। ଏଥିଲାଗି ପ୍ରକ୍ରିୟା ବି ଆରମ୍ଭ ହୋଇଛି। 6 ଦିନ ତଳେ ନ୍ୟୁଜିଲାଣ୍ଡରୁ ମହାକାଶ ପ୍ରେରଣ କରାଯାଇଥିବା ନାସାର ଏକ କ୍ଷୁଦ୍ର ଉପଗ୍ରହ ପୃଥିବୀ କକ୍ଷରୁ ପୃଥକ ହୋଇ ଚନ୍ଦ୍ରମୁହାଁ ହୋଇଛି। 4 ମାସ ମଧ୍ୟରେ ଏହା ଚନ୍ଦ୍ରରେ ପହଞ୍ଚିବା ପରେ ମାନବ ଅବତରଣ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ। ଅନ୍ୟପକ୍ଷରେ 2013ରେ ପ୍ରଥମ କରି ନିଜ ମହାକାଶକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବାରେ ସଫଳ ହୋଇଥିଲା ଚୀନ। 2030 ବେଳକୁ ଏହା ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ନିଜ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାକୁ ଯୋଜନା କରିଛି। ଏଥିପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ରକେଟ୍ ନିର୍ମାଣ ଜାରି ରହିଛି। ପରବର୍ତ୍ତୀ ସମୟରେ ଏହି ରକେଟକୁ ମାନବ ପ୍ରେରଣ ଲାଗି ବ୍ୟବହାର କରାଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।